ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତାପସୀ। ଦର୍ଶକ ବନ୍ଧୁ, କଥାରେ ଅଛି ବିଶ୍ୱାସେ ମିଳଇ ହରି। ଆମ ଦେଶରେ ଅନେକ ଚମତ୍କାରିତା ସ୍ଥାନ ବିଷୟରେ ଆମେ ଶୁଣିଛନ୍ତି, କିନ୍ତୁ କେହି କେହି ମନ ପ୍ରାଣ ଦେଇ ବିଶ୍ୱାସ କରନ୍ତି ତ ଆଉ କେହି ଗୋଡ଼ରେ ଏଡ଼ାଇ ଦିଅନ୍ତି। ତେବେ ଆଜିର ଅଧ୍ୟାୟରେ ଆମେ ଜାଣିବା ଏପରି ଏକ ଚମତ୍କାର ଘଟଣା ବିଷୟରେ, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ ଜାଣିଥିବେ ଯେ ଆମ ସମାଜରେ ଗର୍ଭରେ ଥିବା ସନ୍ତାନର ଲିଙ୍ଗ ନିରୂପଣ କରିବା ଆଇନଗତ ଅପରାଧ। ତଥାପି ବିଜ୍ଞାନର ଅଗ୍ରଗତିରେ ଲୁଚା ଛପାରେ ପେଟରେ ପୁଅ ଅଛି କି ଝିଅ ଅଛି ଜାଣିବା ପାଇଁ ସମସ୍ତେ କିଛି ନା କିଛି ଚୋରା କାମ କରିଥାନ୍ତି। ହେଲେ ଆମ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି ଅଛି ଏକ ଅଜବ ପର୍ବତ। ଏହି ପର୍ବତକୁ ପଥର ଫିଙ୍ଗିବା ମାତ୍ରେ ଏହା ଜଣାଇ ଦିଏ ଯେ ମହିଳାଙ୍କ ଗର୍ଭରେ ପୁଅ ଅଛି କି ଝିଅ ଅଛି।
ଆମେ ସମସ୍ତେ ଜାଣିଛୁ ଗର୍ଭରେ ଥିବା ଶିଶୁର ଲିଙ୍ଗ ଜାଣିବା ଏକ ଆଇନଗତ ଅପରାଧ ବୋଲି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ମାତୃଗର୍ଭରେ ବଢ଼ୁଥିବା ଶିଶୁର ଲିଙ୍ଗ ଜାଣିବା ପାଇଁ ଅଜବ ପରମ୍ପରା ଅନୁସରଣ କରନ୍ତି। ଏହା ସହିତ ଆମ ଦେଶରେ ଅଦ୍ଭୁତ ପରମ୍ପରା ଅଛି, ଯାହା ମଧ୍ୟରୁ କିଛି ଆମେ ସମସ୍ତେ ଭଲ ଭାବରେ ଜାଣିଥାଉ। କିନ୍ତୁ ଏପରି ଅନେକ ବିଶ୍ୱାସ ମଧ୍ୟ ଅଛି ଯାହା ବିଷୟରେ ଆମେ ସାଧାରଣତଃ ଜାଣିନଥାଉ। ଏପରି ଏକ ଅଦ୍ଭୁତ କଥା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଶିଶୁଟିର ଲିଙ୍ଗ ଜାଣିବା ପାଇଁ ହସ୍ପିଟାଲ ଯାଇଥାନ୍ତି ଲୋକେ, କିନ୍ତୁ ଏହି ଗାଁର ଲୋକେ ଏଠି ଥିବା ଏକ ପାହାଡ଼ରୁ ଜାଣନ୍ତି କି ଗର୍ଭବତୀ ମାର ପେଟରେ ଥିବା ଶିଶୁଟି ପୁଅ କି ଝିଅ। ତେବେ ଝାଡ଼ଖଣ୍ଡର ଲୋହରଦାଗରେ ଅବସ୍ଥିତ ଖୁଖରା ଗାଁରେ ଏକ ପର୍ବତ ଅଛି। ଏହି ପର୍ବତ ଉପରେ ଚନ୍ଦ୍ରର ଆକୃତି ପରି ଖୋଦିତ ହୋଇଛି, ତେଣୁ ଲୋକମାନେ ଏହାକୁ ଚନ୍ଦ୍ର ପର୍ବତ ବୋଲି ମଧ୍ୟ କୁହନ୍ତି। ତେବେ ବିଶ୍ୱାସ କରାଯାଏ ଯେ ସେହି ଜହ୍ନର ଚିତ୍ରରୁ ଜଣେ ମାତୃଗର୍ଭରେ ବଢ଼ୁଥିବା ଶିଶୁ ବିଷୟରେ ଜାଣିବାକୁ ପାଇଥାଏ। ଗର୍ଭରେ ଥିବା ପିଲାଟି ପୁଅ କି ଝିଅ ବୋଲି ଏହି ପର୍ବତ ଜଣାଇଦିଏ। ଏଥିପାଇଁ ଗର୍ଭବତୀ ମହିଳାଙ୍କୁ ପର୍ବତ ଉପରେ ପଥର ଫିଙ୍ଗିବାକୁ ପଡ଼ିବ। ଗର୍ଭବତୀ ମହିଳା ଏକ ନିର୍ଦ୍ଦିଷ୍ଟ ଦୂରରୁ ଏହି ପାହାଡ଼ ଉପରେ ନିର୍ମିତ ଚନ୍ଦ୍ର ଆଡ଼କୁ ପଥର ଫିଙ୍ଗନ୍ତି। ଯଦି ଏହି ପଥର ଚନ୍ଦ୍ରରେ ପ୍ରବେଶ କରେ, ତେବେ ପୁଅ ହେବ ବୋଲି ବିଶ୍ୱାସ କରାଯାଏ। ଆଉ ଯଦି ପଥରଟି ବାହାରକୁ ଚାଲିଯାଏ, ତେବେ ଏହା ଝିଅ ହେବ ବୋଲି ସଂକେତ ଦିଏ। ତେବେ କୁହାଯାଏ କି ଏହି ପର୍ବତ ପ୍ରାୟ 400 ବର୍ଷ ପୂର୍ବରୁ ଲୋକଙ୍କ ଭବିଷ୍ୟତ କହିଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ମହିଳା ଏମିତି ପଥର ଫିଙ୍ଗି ପରୀକ୍ଷା କରିଛନ୍ତି, ସେମାନେ ସଠିକ୍ ଉତ୍ତର ପାଇଛନ୍ତି। ଆଜି ବି ମହିଳାମାନେ ଏହି ପର୍ବତକୁ ଆସନ୍ତି ଜନ୍ମିତ ଶିଶୁର ଲିଙ୍ଗ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପେଟରେ ଥିବା ପିଲାର ଲିଙ୍ଗ ନିର୍ଦ୍ଧାରଣ କରିବା ଆଇନ ଅନୁଯାୟୀ ଠିକ୍ ନୁହେଁ ଏବଂ ମାନବିକତାର ବିରୋଧୀ। କାରଣ ଝିଅ ହେଉ କି ପୁଅ, ସବୁକିଛି ଭଗବାନଙ୍କ ଆଶୀର୍ବାଦ। ସମସ୍ତଙ୍କୁ ଏହି ଦୁନିଆରେ ବଞ୍ଚିବାର ଅଧିକାର ରହିଛି। ତେଣୁ ନିଜର ସନ୍ତାନକୁ ଉଚିତ ଶିକ୍ଷା ଦେଲେ ସେମାନେ ଦିନେ ନା ଦିନେ ଆପଣଙ୍କ ପାଇଁ ଗର୍ବ ଗୌରବ ଆଣିବା ସହ ଦେଶ ମାଟି ପାଇଁ ଅନେକ ସଫଳତା ଓ ସମ୍ମାନ ଆଣିବେ।
ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏ ଦୁନିଆରେ ବଞ୍ଚିବା ପାଇଁ ଅଧିକାର ଦିଆଯାଇଛି। ତେଣୁ ନିଜର ସନ୍ତାନକୁ ଉଚିତ ଶିକ୍ଷା ଦେଲେ ସେମାନେ ଦିନେ ନା ଦିନେ ଆପଣଙ୍କ ପାଇଁ ଗର୍ବ ଓ ଗୌରବ ଆଣିବା ସହ ଦେଶ ପାଇଁ, ମାଟି ପାଇଁ ଅନେକ ସଫଳତା ଓ ସମ୍ମାନ ଆଣିଦେବେ। ତେବେ ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।